ଆଜି ଆମେ ବାକ୍ୟର କିଛି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ପ୍ରଥମ କୋଶ୍ଚିନ୍ ହେଉଛି, କେଉଁଟି ଅନ୍ୟମାନଙ୍କ ଠାରୁ ପୃଥକ ଚିହ୍ନାଅ? ତାହେଲେ ଅପସନ୍ ଏ ଅଛି ଜଟିଳ, ଅପସନ୍ ବି ମିଶ୍ର, ଅପସନ୍ ସି ଯୌଗିକ, ଅପସନ୍ ଡି ହେଉଛି ନାସ୍ତି ସୂଚକ। ତ ଆମେ ଜାଣିଛେ ଆମର ବାକ୍ୟ ଅଛି କ'ଣ ନା ସରଳ, ଜଟିଳ, ଯୌଗିକ, ମିଶ୍ର ବାକ୍ୟ। ତ ଆ ଦେହରୁ ପୃଥକ ହେଉଛି କ'ଣ ନା ନାସ୍ତି ସୂଚକ। ତ ତାହେଲେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। 2 ନମ୍ବର ହେଉଛି, ହରି ଭଲ ନାଚୁଥିବାରୁ ସୁନାମ ଅର୍ଜନ କରୁଛି। ଗଠନ ଦୃଷ୍ଟିରୁ ଏଇଟା କେଉଁ ବାକ୍ୟ? ସରଳ, ଯୌଗିକ, ଜଟିଳ, ମିଶ୍ର। ତାହେଲେ ଏଇଟା ହେଉଛି ଆମର ଅପସନ୍ ଏ, ସରଳ ବାକ୍ୟ। 3 ନମ୍ବର ଦେଖିବା, ତମେ କ'ଣ କାମକୁ ପାରିବ କୋଶ୍ଚିନ୍ ମାର୍କ ପକାଯାଇଛି। ପ୍ରକାର୍ଯ୍ୟ ଦୃଷ୍ଟିରୁ ଏଇଟା କି ପ୍ରକାର? ବିବୃତି ସୂଚକ, ପ୍ରଶ୍ନ ସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକ। ଆମେ ଜାଣିଛେ ବିବୃତି ସୂଚକ ମାନେ କ'ଣ ନା ଯେଉଁଥିରେ କିଛି ବିବରଣୀ ଦିଆଯାଇଥାଏ ବା ସୂଚନା ଦିଆଯାଇଥାଏ। ପ୍ରଶ୍ନ ସୂଚକ ଯେଉଁଥିରେ ପ୍ରଶ୍ନ ପଚରା ଯାଇଥାଏ। ନାସ୍ତି ସୂଚକ ଯେଉଁଥିରେ ମନା କରାଯାଇଥାଏ। ବିସ୍ମୟ ସୂଚକ ଯେଉଁଟା ଆଶ୍ଚର୍ଯ୍ୟ ଆକାରରେ ଯେଉଁଟା ହୋଇଥାଏ, ତାକୁ ଆମେ ବିସ୍ମୟ ସୂଚକ ବୋଲି କହିଥାଉ। ତାହେଲେ ତୁମେ କ'ଣ କାମକୁ ପାରିବ, ତାହେଲେ ଏଠି କୋଶ୍ଚିନ୍ ପଚାରିଛି ବା ପ୍ରଶ୍ନ ପଚାରିଛି, ତାହେଲେ ଏଇଟା ପ୍ରଶ୍ନ ସୂଚକ। 4 ନମ୍ବର ଦେଖିବା, ଯେତେବେଳେ ପଡ଼ିଆରେ ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ, ସେତେବେଳେ ମନ୍ତ୍ରୀ ଆସିଲେ ଓ ଲୋକମାନଙ୍କୁ ଉଦ୍ବୋଧନ ଦେବା ସହିତ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କଲେ। ଗଠନ ଦୃଷ୍ଟିରୁ ଏଇଟା କି ପ୍ରକାର ବାକ୍ୟ? ଯୌଗିକ, ଜଟିଳ, ମିଶ୍ର, ସରଳ। ଯେତେବେଳେ ସେତେବେଳେ ଅଛି, ଜଟିଳ। ଓ ଅଛି କ'ଣ ନା ଯୌଗିକ। ତାହେଲେ ଜଟିଳ ଆଉ ଯୌଗିକ ଯେତେବେଳେ ମିଶିକି ଥାଏ, ସେଇଟା ହେଇଯାଏ କ'ଣ ନା ମିଶ୍ର ବାକ୍ୟ। ତାହେଲେ ସଠିକ୍ ଆନ୍ସର ହେଉଛି ଅପସନ୍ ସି, ମିଶ୍ର ବାକ୍ୟ। 5 ନମ୍ବର କୋଶ୍ଚିନ୍, କେଉଁଟି ଏକ ପ୍ରଶ୍ନ ସୂଚକ ବାକ୍ୟ? ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭଲ, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। ଅପସନ୍ ସି, ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? ଅପସନ୍ ଡି, ଅଜ୍ଞାନ ଯୁବକକୁ ପୁଣି ଆଶ୍ରୟ। ତାହେଲେ ଏଠି ପ୍ରଶ୍ନ ସୂଚକ ମାନେ ଯେଉଁଠି ପ୍ରଶ୍ନ ମାର୍କ ଅଛି, ତାହେଲେ ଏହାର ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର। 6 ନମ୍ବର ଦେଖିବା, ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କେଉଁ ବାକ୍ୟ ହୋଇଥାଏ? ସରଳ, ଯୌଗିକ, ଜଟିଳ, ମିଶ୍ର। ଏଠି ତାର ସଠିକ୍ ଆନ୍ସର ହେଉଛି ଜଟିଳ ବାକ୍ୟ ହୋଇଥାଏ। 7 ନମ୍ବର, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହବୁ। ଯଦି ଆଉ ତେବେ ଅଛି, ଏଇଟା କେଉଁ ପ୍ରକାର ବାକ୍ୟ? ଏଇଟା ଜଟିଳ ବାକ୍ୟ। ଏହାକୁ ସରଳ ବାକ୍ୟରେ ପରିଣତ କରିବା। ଜେଜେ ଆସିବେ ଓ ଆମେ ଖୁସି ହବୁ, ଯୌଗିକ ଏଠି ହେଇଗଲା। ଜେଜେ ଆସିଲେ ଆମେ ଖୁସି ହବୁ, ତାହେଲେ ସଠିକ୍ ଆନ୍ସର ହେଉଛି ଅପସନ୍ ବି। 8 ନମ୍ବର ଦେଖିବା, ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ନୁହନ୍ତି ଦେଇଛି, ଏହାକୁ ବିସ୍ମୟ ସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ବିଜୁବାବୁ ପୁଣି ଓଡ଼ିଶାରେ କାହାକୁ ଅଜଣା, ବିସ୍ମୟବାଚକ ଚିହ୍ନ ଅଛି। ବିଜୁବାବୁଙ୍କୁ ଓଡ଼ିଶାରେ ଜଣା ନୁହନ୍ତି। ଅପସନ୍ ଡି, ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ। ତାହେଲେ ବିସ୍ମୟ ସୂଚକ ଦେଇଛି ମାନେ ଏଇଟା ବିସ୍ମୟ ସୂଚକ ଚିହ୍ନ ଯେଉଁଠି ଅଛି, ତାହେଲେ ଅପସନ୍ ବି। 9 ନମ୍ବର ଦେଖିବା, କେଉଁଟି ଏକ ବିବୃତି ସୂଚକ ବାକ୍ୟର ଉଦାହରଣ? ତ ବିବୃତି ସୂଚକ ବାକ୍ୟ ମାନେ ଯେଉଁଠି କିଛି ବିବରଣୀ ବା ସୂଚନା ଦିଆଯାଇଥାଏ। ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା। ଅପସନ୍ ବି, ଲଙ୍କାରେ ପୁଣି ହରି ଶବ୍ଦ। ଅପସନ୍ ସି, ଲଙ୍କାରେ ହରି ଶବ୍ଦ ଶୁଣାଯାଏ କି? ପ୍ରଶ୍ନ ସୂଚକ ହେଉଛି। ଲଙ୍କାରେ ହରି ଶବ୍ଦ ଶୁଣିବା ସମ୍ଭବ ନୁହେଁ। ତାହେଲେ ଏଠି ବିବୃତି ସୂଚକ କୋଉଟା ହେବ? ଅପସନ୍ ଏ, ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା। 10 ନମ୍ବର, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟାଲାଭ କରିବ। ଉକ୍ତ ବାକ୍ୟକୁ ସଂକ୍ଷେପଣ କଲେ କ'ଣ ହେବ? ଅପସନ୍ ଏ, ପିପାସୁ ଛାତ୍ର ବିଦ୍ୟାଲାଭ କରିବ। ଅପସନ୍ ବି, ପିପଠସୁ ବିଦ୍ୱାନ ହେବ। ଅପସନ୍ ସି, ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ଅପସନ୍ ଡି, ଜିଜ୍ଞାସୁ ଛାତ୍ର ବିଦ୍ୟାଲାଭ କରିବ। ତାହେଲେ ଏହାର ସଠିକ୍ ଆନ୍ସର କ'ଣ ହେବ? ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର, ତ ଜିଜ୍ଞାସୁ ଛାତ୍ର, ବିଦ୍ୟାଲାଭ କରିବ ମାନେ ବିଦ୍ୱାନ ହେବ। ଅପସନ୍ ସି ହେଉଛି ସଠିକ୍ ଆନ୍ସର। 11 ନମ୍ବର ଦେଖିବା, ପରିବେଶକୁ ସଫା ରଖ, ଏହା କି ପ୍ରକାର ବାକ୍ୟ?
ପରିବେଶକୁ ସଫା ରଖ ମାନେ ଏଠି କ'ଣ ହେଲା ନା ଆଦେଶ ଦିଆହେଲା, ତାହେଲେ ଏଇଟା ଆଦେଶ ସୂଚକ। 12 ନମ୍ବର, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ରେଖାଙ୍କିତ ପଦଟି କେଉଁ ପଦବାଚ୍ୟ? କର୍ମ, କର୍ତ୍ତା, କ୍ରିୟା, ଉଦ୍ଦେଶ୍ୟ। ତ ଏଠି କର୍ତ୍ତା କହିଲେ କିଏ ସେ ନା ରାମଚନ୍ଦ୍ର। ତ ତାଙ୍କର କର୍ମ କ'ଣ ରହିଲା? କ୍ରିୟା ହେଉଛି କରିଥିଲେ, କର୍ମ କ'ଣ ରହିଲା ନା ରାବଣକୁ ବଧ କରିବା। ତାହେଲେ କ୍ରିୟା କର୍ମ ହେଉଛି ଏ ଯେଉଁ ରାବଣକୁ ମାନେ କର୍ମ। 13 ନମ୍ବର, ବାକ୍ୟର ଆରମ୍ଭରେ ନିମ୍ନୋକ୍ତ କେଉଁଟି ରହେ? ଏଠି ଯେମିତି ଗୋଟେ ବାକ୍ୟ ନେଲା, ରାମଚନ୍ଦ୍ର ରାବଣକୁ ବଧ କଲେ। ଏଠି ଆରମ୍ଭରେ କ'ଣ ରହିଛି ନା କର୍ତ୍ତା ରହିଛି, ତାହେଲେ ବାକ୍ୟର ଆରମ୍ଭରେ କର୍ତ୍ତା ରହେ। 14 ନମ୍ବର ଦେଖିବା, ବାକ୍ୟର ଶେଷରେ ନିମ୍ନୋକ୍ତ କେଉଁ ପଦଟି ରହେ? କର୍ତ୍ତା, କର୍ମ, କ୍ରିୟା, ଉଦ୍ଦେଶ୍ୟ। ତାହେଲେ ଶେଷରେ କିଏ ରହେ ନା କ୍ରିୟାପଦ। 15 ନମ୍ବର, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଏଠାରେ କ୍ରିୟାପଦ କ'ଣ ନା କରିଥିଲେ। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ବାକ୍ୟରେ କର୍ମପଦଟି କିଏ ସେ? ଅକ୍ଷୟ ଭଲ ଗୀତ ଗାଇଲେ, ତାହେଲେ କ'ଣ ହବ ନା ଗୀତ ହବ କର୍ମପଦ। ସଠିକ ଆନ୍ସର ହେଉଛି ଗୀତ। 17 ନମ୍ବର କ୍ୱେଶ୍ଚିନ୍, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ରେଖାଙ୍କିତ ପଦଟି କେଉଁ ପ୍ରକାରର? ତ ପଣ୍ଡିତ ହେଉଛନ୍ତି କର୍ତ୍ତା, ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ତାମାନେ ତାଙ୍କର କର୍ମ ରହିଲା। କେଉଁ କର୍ମ ନା ମୁଖ୍ୟ କର୍ମ। 18 ନମ୍ବର, ବାକ୍ୟରେ ସମ୍ବୋଧନ ପଦ କେଉଁଠି ଥାଏ? କେବଳ ଆରମ୍ଭରେ, କେବଳ ଶେଷରେ, ଆରମ୍ଭ ବା ଶେଷରେ ରଖାଯାଏ ନାହିଁ। ସମ୍ବୋଧନ ପଦ ଥାଏ, ଆରମ୍ଭରେ ଥାଏ, ଶେଷରେ ମଧ୍ୟ ଥାଏ। Option C. ମତେ ଶକ୍ତି ଦିଅ ପ୍ରଭୁ, ଏଠି ବିସ୍ମୟବାଚକ ଅଛି। ପ୍ରଭୁ, ଏଠି ବାକ୍ୟରେ ସମ୍ବୋଧନ ପଦକ କିଏ? ଆମେ ଯେଉଁ କହିଥାଉ ହେ ପ୍ରଭୁ, ମାନେ କ'ଣ ନା ସମ୍ବୋଧନ କରୁଛି। ତାହେଲେ ଏଇଟା ହେଉଛି ପ୍ରଭୁ ହେଉଛି କ'ଣ ନା ସମ୍ବୋଧନ ପଦ, ଆମେ ଅବ୍ୟୟରେ ପଢ଼ିଥିଲେ। ଚତୁର ଲୋକ ସବୁଠି ଜିତନ୍ତି। ଏଠି ଯେଉଁ ରେଖାଙ୍କିତ ପଦଟି ଚତୁର, ଚତୁର ଏଠି କେଉଁ ପ୍ରକାର ପଦ? ପଦ ଆମେ ପଢ଼ିଥିଲେ 5 ପ୍ରକାର: ବିଶେଷ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଆମେ ଜାଣିଛେ ଲୋକ ହେଉଛି ଗୋଟେ କ'ଣ ଜାତିବାଚକ ବିଶେଷ୍ୟ। ସେ କଲା ଚତୁର, ଲୋକଟା ଚୋର, ଚତୁର, ଖଣ୍ଟ ଯାହା ଦେଲେ, ଏଠି ଦେଇଛି ଚତୁର। ଲୋକଟାକୁ ବିଶେଷିତ କଲା କ'ଣ ନା ଚତୁର କଲା। ତାହେଲେ ବିଶେଷ୍ୟ ପଦକୁ ଯିଏ ବିଶେଷିତ କରେ ତାକୁ କ'ଣ କୁହାଯାଏ ନା ବିଶେଷଣ କୁହାଯାଏ। ତାହେଲେ ଚତୁର ହେଉଛି ବିଶେଷଣ। 21 ନମ୍ବର, ବାକ୍ୟରେ ବିଶେଷଣ ପଦ କେଉଁଠାରେ ବସେ? ଏବେ ଦେଖିଥିଲେ ଯେ ଚତୁର ଲୋକ, ବିଶେଷ୍ୟ ପଦ କ'ଣ ବସେ? ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ସକାଳେ କାମ ଆରମ୍ଭ ହୁଏ। ସକାଳେ ହେଉଛି କେଉଁ କାରକ? ଆମେ ଜାଣିଛେ କାରକ ହେଉଛି 6 ପ୍ରକାର: କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ଅଧିକରଣ କାରକକୁ ଆମେ ଦୁଇ ଭାଗରେ ହୋଇଥାଏ, ସ୍ଥାନ ବିଶେଷରେ, କାଳ ବିଶେଷରେ ବସିଥାଏ। ଏଠି ସକାଳେ, ସକାଳେ ମାନେ କାଳ ବିଶେଷରେ ବସିଛି, ତାହେଲେ ଏଇଟା ହେଉଛି ଅଧିକରଣ କାରକ। 23 ନମ୍ବର, ନ ଏହି ପଦଟି ବାକ୍ୟର କେଉଁଠାରେ ବସେ? ବାକ୍ୟର ଆରମ୍ଭରେ ବିଲକୁଲ ନୁହଁ, କ୍ରିୟାପଦ ପରେ, କ୍ରିୟାପଦ ପୂର୍ବରୁ, କର୍ତ୍ତା ପରେ, କ୍ରିୟାପଦ ପୂର୍ବରୁ ବସେ। 24 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟ ରୂପଟି ପ୍ରକାର୍ଯ୍ୟାତ୍ମକ ରୂପ ଅଟେ? ନା ପ୍ରକାର୍ଯ୍ୟାତ୍ମକ ରୂପ ହେଉଛି କ'ଣ ନା ପ୍ରଶ୍ନ ସୂଚକ ବାକ୍ୟ। 25 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ ଅଟେ? ବିବୃତି ସୂଚକ, ବିସ୍ମୟ ସୂଚକ, ନାସ୍ତି ସୂଚକ, ମିଶ୍ର ବାକ୍ୟ। ଗଠନାତ୍ମକ, ଗଠନ ଦୃଷ୍ଟିରୁ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ: ସରଳ, ଜଟିଳ, ଯୌଗିକ, ମିଶ୍ର। ତାହେଲେ ଏଇଟା ହେଉଛି ମିଶ୍ର ବାକ୍ୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଯୋଜକ ଅବ୍ୟୟ ନୁହେଁ? ଆମେ ଜାଣିଛେ ମାତ୍ର, କିନ୍ତୁ, ଓ ଏସବୁ ଅବ୍ୟୟ, ପ୍ରତି ସଂଯୋଜକ ନୁହେଁ। 27 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ ନୁହେଁ? ସରଳ, ଯୌଗିକ, ଜଟିଳ, ବିସ୍ମୟ। ଗଠନ ଦୃଷ୍ଟିରୁ ତ ବାକ୍ୟ ହେଉଛି ସରଳ, ଜଟିଳ, ଯୌଗିକ, ମିଶ୍ର, ତ ବିସ୍ମୟବାଚକ ନୁହେଁ। ତାହେଲେ ସଠିକ ଆନ୍ସର ହେଉଛି ବିସ୍ମୟ ସୂଚକ। 28 ନମ୍ବର, ନିର୍ଦ୍ଦିଷ୍ଟ ବିଷୟକ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ବିବୃତି ସୂଚକ, ଆଦେଶ ସୂଚକ, ବିସ୍ମୟ ସୂଚକ, ବକ୍ତବ୍ୟ ସୂଚକ।
ତାହେଲେ ଏହାର ସଠିକ୍ ଆନ୍ସର ହେଉଛି ବିବୃତି ସୂଚକ। ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ନା ଅନୁରୋଧ ସୂଚକ ବାକ୍ୟ କୁହାଯାଏ। 30 ନମ୍ବର, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ଆମେ କ'ଣ ବା କେଉଁ ବାକ୍ୟ କୁହାଯାଏ? ପ୍ରଶ୍ନ ବାଚକ, ପ୍ରଶ୍ନମୂଳକ, ପ୍ରଶ୍ନ ସୂଚକ, ପ୍ରଶ୍ନ ସୂଚିତ ବାକ୍ୟ। ନା ସଠିକ୍ ଆନ୍ସର ହେଉଛି ପ୍ରଶ୍ନ ସୂଚକ ବାକ୍ୟ। 31 ନମ୍ବର, ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ନା ବିସ୍ମୟ ସୂଚକ ବାକ୍ୟ। 32 ନମ୍ବର ଦେଖିବା, ନାସ୍ତି ସୂଚକ ବାକ୍ୟ ନିମ୍ନୋକ୍ତ କେଉଁ ସୂଚନା ପ୍ରଦାନ କରିଥାଏ? ବିସ୍ମୟ ସୂଚକ, କୌଣସି ପ୍ରଶ୍ନର ସୂଚନା, ନାସ୍ତିର ଭାବନା, ଆଦେଶ ଭାବନା। ତାହେଲେ ନାସ୍ତି ସୂଚକ ମାନେ ନାସ୍ତିର ଭାବନା ହିଁ ପ୍ରକାଶ କରିବ। ଆଜ୍ଞା ମୋତେ ଟିକିଏ ସାହାଯ୍ୟ କରନ୍ତୁ, ତା ମାନେ ଏଠି କ'ଣ କୁହାଯାଇଛି? ନା ଅନୁରୋଧ, ଆଦେଶ, ପ୍ରଶ୍ନର ସୂଚନା, ବିସ୍ମୟ ଭାବ। ଏଠି ଅନୁରୋଧ କରାଯାଇଛି, ଏଠି ବିସ୍ମୟ ସୂଚକ ଅଛି ବୋଲି ବିସ୍ମୟ ଭାବ ମାରିବ ନାହିଁ। ତାହେଲେ ଏଇଟା ହେଉଛି ଅନୁରୋଧ କରାଯାଇଛି। ଆମେ ଅନୁରୋଧ କଲାବେଳେ କହିଥାଉ ନା ମୋତେ ଟିକିଏ ସାହାଯ୍ୟ କରନ୍ତୁ ବୋଲି। 34 ନମ୍ବର, ଏଠି ସେ ସମ୍ବୋଧନ କରିଛି ଜଣକୁ ଯେ ଆଜ୍ଞା ମୋତେ ଟିକିଏ ସାହାଯ୍ୟ କରନ୍ତୁ। 34 ନମ୍ବର ଦେଖିବା, ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ କରିବା ପାଇଁ କେଉଁ ପଦ ବ୍ୟବହାର କରାଯାଏ? ପଦକୁ ଆମେ ଯେଉଁ ଓ ଏବଂ ଲଗେଇ ଥାଉ ସରଳ ବାକ୍ୟ ଯୌଗିକ ବାକ୍ୟକୁ ଇଏ କଲାବେଳକୁ, ତାହେଲେ ସେଟା କ'ଣ ନା ଅବ୍ୟୟ। ତାହେଲେ ସଠିକ୍ ଆନ୍ସର ହେଉଛି ଅବ୍ୟୟ। 35 ନମ୍ବର, ଆଜି କେତେ ତାରିଖ, ଏଇଟା କି ପ୍ରକାର ବାକ୍ୟ? ବିବୃତି ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ଆଦେଶ। ଆଜି କେତେ ତାରିଖ ପ୍ରଶ୍ନ ପଚରା ହେଇଛି, ପ୍ରଶ୍ନ ସୂଚକ। 36 ନମ୍ବର, ସତରେ ତମେ ଆସିଛ, ଏଇଟା କ'ଣ ବିସ୍ମୟବାଚକ ଅଛି, ତ ଏଇଟା ବିସ୍ମୟ ସୂଚକ। ତମର ନିୟମ ମୁଁ ପାଳି ପାରିବି ନାହିଁ, ତାହେଲେ ନାହିଁ ଅଛି, ଏଇଟା କ'ଣ ହେବ? ନାସ୍ତି ସୂଚକ। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି, ଏଠି କିଛି ସୂଚନା ଦିଆହେଲା, ତାହେଲେ ଏଠି ବିବୃତି ସୂଚକ। ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ଏହା କି ପ୍ରକାର ବାକ୍ୟ? ସରଳ, ଯୌଗିକ, ଜଟିଳ, ମିଶ୍ର। ତ ଏଠି ଓ ଅଛି, ଓ ଅଛି ମାନେ ଏଇଟା ଯୌଗିକ ବାକ୍ୟ। ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଯେହେତୁ ଆଉ ତେଣୁ ଅଛି ମାନେ ଏଇଟା ଜଟିଳ ବାକ୍ୟ। 41 ନମ୍ବର, କେଉଁ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ? ସରଳ, ଯୌଗିକ, ଜଟିଳ, ଯେକୌଣସି ପ୍ରକାର, ଯେକୌଣସି ପ୍ରକାର, କାରଣ ମିଶ୍ର ବାକ୍ୟ ସରଳ, ଜଟିଳ, ଯୌଗିକ ସବୁ ମିଶିକିରି ଥାଏ। ତାର ସଠିକ୍ ଆନ୍ସର ହେଉଛି ଯେକୌଣସି ପ୍ରକାର।